ଜୟ ଜଗନ୍ନାଥ ସ୍ୱାମୀ, ହାପି ରଜ। ଆପଣମାନଙ୍କୁ ପବିତ୍ର ରଜରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ହାପି ରଜ, ହାପି ରଜ। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ବାବ। ଆଜି ହେଉଛି ପବିତ୍ର ହାପି ଯେଉଁ ରଜ, ଆଜି ଆପଣମାନଙ୍କୁ ସ୍ୱାଗତ ଯାତ୍ରା ରଙ୍ଗ ପିଲାମାନଙ୍କ ତରଫରୁ, ଯାତ୍ରା ରଙ୍ଗ ଟିମ୍ ତରଫରୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ବାଙ୍କି ମା ଚର୍ଚ୍ଚିକା ପୀଠରେ। ଯାତ୍ରା ତରଙ୍ଗର ଆଜି କଳାକାରମାନେ ଅଭିନୟ କରୁଛନ୍ତି। ଏ ହେଉଛି ସେଇ ଚର୍ଚ୍ଚିକା ପୀଠର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଚର୍ଚ୍ଚିକା ପୀଠରେ ଆଜି ଯାତ୍ରା ଚାଲିଛି। ଯାତ୍ରା ତରଙ୍ଗର କଳାକାରମାନେ ଅଭିନୟ କରୁଛନ୍ତି ମଞ୍ଚରେ। ଆଜି ହେଉଛି ପବିତ୍ର ରଜ। ପବିତ୍ର ରଜ ଆମେ କାଲି ଯାଉଛୁ। ପବିତ୍ର ରଜରେ ଯେଉଁଠିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ପ୍ରତିବର୍ଷ ସେ ଗୋଟିଏ ଜାଗାରେ ଆମେ ଆଜକୁ 3 ବର୍ଷ 4 ବର୍ଷ ଧରି ଗୋଟିଏ ଜାଗାରେ ଆମେ ଅଭିନୟ କରୁଛୁ। ସେ ହେଉଛି ପିଟିଶାଳ, ପାରିକୁଦ ପିଟିଶାଳରେ ଗୋଟିଏ ଜାଗାରେ ଆଜକୁ 4 ବର୍ଷ। କାହ୍ନା ଭାଇ ନାହାନ୍ତି, କାହ୍ନା ଭାଇଙ୍କର ଦେହ ଅସୁସ୍ଥ ଅଛି, ତେଣୁ ଆଜି କାହ୍ନା ଭାଇ ମଞ୍ଚରେ ଆସିନାହାନ୍ତି। ତାଙ୍କ ଜାଗା ନେବା ପାଇଁ ଆସିଛନ୍ତି ବିଦେଶୀ ଭାଇ। ବିଦେଶୀ ଭାଇ ଆଜି ସୀତାଚୋରି ନାଟକରେ ଅଭିନୟ କରିବେ। କାହ୍ନା ଭାଇଙ୍କର ଆସନ୍ତାକାଲି ପ୍ରୋଗ୍ରାମ ଗୋଳାହାଣ୍ଡି, ଯେ ମଧ୍ୟଖଣ୍ଡ ପାଖ ଗୋଳାହାଣ୍ଡିରେ ବର୍ତ୍ତମାନ ଦେହ ଅସୁସ୍ଥ ହୋଇଥିଲା, ମେଡ଼ିକାଲ ନେଇଥିଲୁ। ତାପରେ ତାଙ୍କ ଦେହ ଅସୁସ୍ଥ ଟିକେ ଭଲ ଥିଲା, ପ୍ରୋଗ୍ରାମ କରିଥିଲେ। ପୁଣି ତାଙ୍କର ବର୍ତ୍ତମାନ ଦେହ ଅସୁସ୍ଥ ହେଇଛି, ଆଜି ଏଇ ପ୍ରୋଗ୍ରାମକୁ ଆସିନାହାନ୍ତି। ତେଣୁ ଆମେ ସମସ୍ତେ ତାଙ୍କର ଆରୋଗ୍ୟ କାମନା କରିବା ଯେ କିଛି ଜଲ୍ଦି ସୁସ୍ଥ ହୋଇ ପୁଣି ମଞ୍ଚକୁ ଫେରନ୍ତୁ। ଆସନ୍ତାକାଲି ପ୍ରୋଗ୍ରାମ ଆମର ପିଟିଶାଳ, ପାରିକୁଦ ପିଟିଶାଳ ପ୍ରୋଗ୍ରାମ ହେବ। 3 ଦିନ ଧରି ସେ ଗୋଟିଏ ମଞ୍ଚରେ ଯାତ୍ରା ଚାଲିବ। ପୁଣି ତାପରେ 17 ତାରିଖ ଦିନ ଅଛି ଆମର ଦେଖି ରାଜଧାନୀ ଭୁବନେଶ୍ୱର, ସେଇଠାରୁ ଯାତ୍ରା ତରଙ୍ଗର କଳାକାରମାନେ ଯିଏ, କେଉଁ କଳାକାରମାନେ ଯିବେ, କେଉଁ କଳାକାରମାନେ ରହିବେ ଶେଷ ଦିନ ଭୁବନେଶ୍ୱରରେ। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ରତ୍ନାକର ସାର୍ଙ୍କର ବି ଦେହ ଅସୁସ୍ଥ, ତାଙ୍କର କାନ ଅପରେସନ୍ ହେଇଛି। ତେଣୁ ଆଜିକି ସେ 15-20 ଦିନ ହେଲା ବର୍ତ୍ତମାନ ମଞ୍ଚକୁ ଆସୁନାହାନ୍ତି। ତେଣୁ ତାଙ୍କ ଜାଗା ନେବା ପାଇଁ ଆସିଛନ୍ତି ବାପୁନି ସାର୍। ବାପୁନି ସାର୍ ଆସିଛନ୍ତି ଆମ ମଞ୍ଚକୁ ଅଭିନୟ କରିବା, ବର୍ତ୍ତମାନ ଅର୍ଗାନ ବଜାଇବା ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ବହୁତ ବାବ ଗଣିତ ଦର୍ଶକ ବହୁତ ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ମା ଚର୍ଚ୍ଚିକାଙ୍କ ପାଦ ତଳକୁ ବାଙ୍କି। ତ ବାଙ୍କି ଚର୍ଚ୍ଚିକା ସାହିରେ ନାଟକ ଚାଲିଛି, ସୀତାଚୋରି ନାଟକ। ତ ସୀତାଚୋରି ନାଟକରେ ମୁଁ ତ ବହୁତ କମ୍ ଦିନ ଲକ୍ଷ୍ମଣ ରୋଲ୍ କରିଛି, କାହିଁକିନା ବାବୁ ଭାଇଙ୍କ ଅନୁପସ୍ଥିତିରେ କେବେ କେବେ କରେ। ତ ଆଜି କାହ୍ନା ଭାଇଙ୍କର କାଲି ଟିକେ ଦେହ ସୁସ୍ଥ ଅଛି, ତ ସେଥିପାଇଁ ଆଜି ବିଦେଶ ଭାଇ ଆସିଛନ୍ତି ରାମ ରୋଲ୍ କରିବା ପାଇଁ। ଆଉ ବାବୁ ଭାଇଙ୍କର ଟିକେ ଅସୁସ୍ଥ, ତାଙ୍କର ବି ଦେହ ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ମୁଁ ବି ଆସି ମୁଁ ଲକ୍ଷ୍ମଣ ରୋଲ୍ କରୁଛି ଆଜି। ତ ଆଶା କରୁଛି ନାଟକଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତାକାଲି ତ ହେଉଛି ପହିଲି ରଜ। ତ ରଜ ହେଉଛି ଏମିତି ଏକ ଦିବସ ଯାହାକି ମା ମାଉସୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଦିନ, ତାଙ୍କ ପାଇଁ ବହୁତ ମଜାମସ୍ତିର ଦିନ। ତ ସେଥିପାଇଁ ଆଶା କରୁଛି ମା ମାଉସୀମାନେ ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କର, ଛୋଟ ଭଉଣୀ ଏବଂ ବଡ଼ ଭଉଣୀମାନଙ୍କର ସବୁବେଳେ ବହୁତ ଖୁସିରେ ଏବଂ ମଜାମସ୍ତିରେ କଟିବ। ନିହାତି ଭାବରେ ରଜକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ ଆଉ ଗହଣୀ ମାଧ୍ୟମରେ କିପରି ରଜ ସେଲିବ୍ରେଟ୍ କଲେ। ତ ରଜ ଅବସରରେ ଆମେ ଆସୁଛୁ ପାରିକୁଦ ପିଟିଶାଳ। ସେଠାରେ ଆମେ 3-4 ବର୍ଷ ଧରି ନାଟକ ପରିବେଷଣ କଲୁଣି। ତ ସେଥିପାଇଁ ପିଟିଶାଳ ଲୋକମାନେ, ଯେଉଁ ମଉସା ମାଉସୀ ଏବଂ ଭାଇ ଭଉଣୀମାନଙ୍କର ଆଗ୍ରହ ବହୁତ ଅଛି, ତ ସେଥିପାଇଁ ବାରମ୍ବାର ଡାକୁଛନ୍ତି। ତ ଏ ବର୍ଷ ପୁଣି ଆଉ ଥରେ ଆସୁଛୁ। ତ ନିହାତି ଭାବରେ 3 ଦିନ ଧରି ନାଟକ ଭେଟିଦେବ ଯାତ୍ରା ତରଙ୍ଗ ଲୁଇସାହି। ଆଉ ତାର କେଉଁ କେଉଁ ନାଟକ ଅଛି ସେଇଟା ଆପଣମାନେ ପିଟିଶାଳ ଗଲା ପରେ ଆପଣ ଜଣାପଡ଼ିବ। ତ ନିହାତି ଭାବରେ ଅପେକ୍ଷା କରନ୍ତୁ।
ଆଉ କାହ୍ନା ଭାଇ କୁଆଡ଼େ ଗଲେ?
କାହ୍ନା ଭାଇଙ୍କର ଦେହ ଟିକେ ଅସୁସ୍ଥ ଅଛି, ସେ ଅଛନ୍ତି ତାଙ୍କ ଝିଅ ପାଖରେ, ଝିଅ ହାତରେ ଖେଳିବେ, ମଜା କରିବେ, ମସ୍ତି କରିବେ। ତ କାଲି ଆସିବେ, ଆସିଲା ପରେ ଆପଣମାନଙ୍କୁ ଦେଖିବାକୁ।
ପୁଣି ଆମ ଗହଣରେ ନାହାନ୍ତି ଯେ କି ଆମର ଗୁରୁ ଯେ କି ରତ୍ନାକର ସାର୍ ନାହାନ୍ତି।
ସାର୍ଙ୍କର ପିଲାଦିନୁ କାନ ଟିକେ ଖରାପ ଥିଲା, ତ ସେଥିପାଇଁ ଏବେ ଏବେ ସାର୍ଙ୍କର କାନ ଅପରେସନ୍ ହେଇଛି। ଆଶା କରୁଛି ପ୍ରଭୁ ରଘୁନାଥ ବାବା ବେଗେଶ୍ୱର ସବୁବେଳେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ। ଆଉ ବହୁତ ବହୁତ କମ୍ ଦିନ ଭିତରେ ଆପଣମାନଙ୍କୁ ପୁଣି ଥରେ ରତ୍ନାକର ସାର୍ ଯାତ୍ରା ତରଙ୍ଗରେ ଭେଟିଥିଲା। ସାର୍ଙ୍କର ସୁନ୍ଦର ସୁନ୍ଦର ଗୀତକୁ ମୁଁ ଆଶା କରୁଛି ଆପଣମାନେ ବହୁତ ମିସ୍ କରୁଥିବେ। ତ ନିହାତି ଭାବରେ ଅପେକ୍ଷା କରନ୍ତୁ ସାର୍ କେଉଁ ଦିନ ଆସୁଛନ୍ତି ଆଉ କେଉଁ ଦିନ ଆପଣମାନେ ସାର୍ଙ୍କର ଗୀତ ଶୁଣିବାକୁ ପାଉଛନ୍ତି।
ଏହିପରି ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଏପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ସୁଧୀ କଳ୍ପ ନିଦର୍ଶକ ଦର୍ଶକ ବନ୍ଧୁ, ସୁଧୀ କଳ୍ପ ନିଦର୍ଶକ ଦର୍ଶକ ବନ୍ଧୁ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଅର୍ପଣ ଜଣାଇ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଅର୍ପଣ ଜଣାଇ ଆଜି ଭେଟ ଯାଉଛି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ, ଲୁଣିସାହି, ନୟାଗଡ଼। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ, ଲୁଣିସାହି, ନୟାଗଡ଼ ଅନୁଷ୍ଠାନରେ ତାର ଅନୁଷ୍ଠାନରେ ମହାନ ସର୍ବଶ୍ରେଷ୍ଠ ରାମାୟଣ ଗୀତନାଟ୍ୟ, ତାର ଅନୁଷ୍ଠାନରେ ମହାନ ସର୍ବଶ୍ରେଷ୍ଠ ରାମାୟଣ ଗୀତନାଟ୍ୟ ସାରା ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରି, ସାରା ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରି ଆଗେଇ ଚାଲିଥିବା ତାର ସୁପରହିଟ୍ ପାରିବାରିକ ମହାନ ରାମାୟଣ ଗୀତନାଟ୍ୟ ସୀତା ଚୋରି, ସୀତା ଚୋରି। ହଁ ଦର୍ଶକ ବନ୍ଧୁ, ତ ନାଟକ ନିଶ୍ଚୟ ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ନାଟକ ନିଶ୍ଚୟ ଦେଖିବା ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଆସନ୍ତୁ ଶୁଣିନେବା, ଆସନ୍ତୁ ଶୁଣିନେବା ନାଟକର ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମ। ଆସନ୍ତୁ ଶୁଣିନେବା ନାଟକର ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମ, जिसका नाम है ସତ୍ୟ ସତ୍ୟ ଭସ୍ମି ରାଗ ରାଗିଣୀ ଶୁଣାଏ ରାଗିଣୀ ରୋଗୀ ବୋଲେ ପରମ ସତୀ ସରକାର ଦ୍ୱିତୀୟ ପୂଜାରେ ଜଗତର ନାଥ କାଳିଆ ସମିତି ସେ ପ୍ରଭୁ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ବଡ଼ ଭୋଗ, ସେ ପ୍ରଭୁ ପୁରୀ ସହିତ ଜଗନ୍ନାଥଙ୍କର ପଦ ତଳେ ଭକ୍ତି ଭରା ପ୍ରାର୍ଥନାଟି ଜଣାଇ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିନେବେ ସେ ପ୍ରଭୁ ମୁଖ୍ୟ ଭୋଗ କିଆ କାଞ୍ଚ ମାଳିଆ କଦମ। ଯାହାର ଦଣ୍ଡ ବଡ଼ ଦଣ୍ଡ, ଯାହାର ଭୋଗ ବଡ଼ ଭୋଗ, ସେଇ ପ୍ରଭୁ ପୁରୁଷଙ୍କର ପ୍ରତି ଅଟେ ଏକ ଭକ୍ତି ଭରା ସୁନ୍ଦର ଭଜନ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିନେବା ସେଇ ଭକ୍ତି ଭରା ସୁନ୍ଦର ଭଜନ।